ପରବର୍ତ୍ତୀ ଖବରକୁ ଆସିବା। ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣା ଘଟଣାରେ 10 ଜଣଙ୍କ ନାଁରେ ମାମଲା ରୁଜୁ କଲା Commissionerate Police. Panda Infra Board of ଡାଇରେକ୍ଟରର 6 ଜଣ ସଦସ୍ୟଙ୍କ ସମେତ 4 ଯନ୍ତ୍ରୀଙ୍କ ନାଁରେ ରୁଜୁ ହୋଇଛି ମାମଲା। ସେପଟେ ଜଟଣୀ ଓଭରବ୍ରିଜ୍ରେ ନିମ୍ନମାନର କାମ ଆରମ୍ଭ ହୋଇଛି, ଏହାର ତାର ଭିଜିଲାନ୍ସ ତଦନ୍ତ ଦାବି ହୋଇଛି। ତେବେ ନିମ୍ନମାନର କାମ ଅଭିଯୋଗରେ ପୂର୍ତ୍ତ ମନ୍ତ୍ରୀ ଓ ସଚିବଙ୍କ ଗିରଫ ଦାବିରେ ରିଲେ ଅନଶନ କରିଛି ବିଜେପି।
ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣାରେ ପୋଲିସ ସ୍କାନରରେ 10 ଜଣ। 10 ଜଣଙ୍କ ନାଁରେ ଲକ୍ଷ୍ମୀସାଗର ଥାନାରେ ରୁଜୁ ହେଲା ମାମଲା। ସେମାନେ ହେଲେ ପଣ୍ଡା ଇନଫ୍ରା ବୋର୍ଡ ଅଫ୍ ଡାଇରେକ୍ଟରର 6 ସଦସ୍ୟ ସନ୍ତୋଷ ପଣ୍ଡା, ସୁଜାତା ପଣ୍ଡା, ବିରଞ୍ଚି ନାରାୟଣ ଜେନା, ବିପୁଲ ଚକ୍ରବର୍ତ୍ତୀ ଏବଂ ପ୍ରଶାନ୍ତ କୁମାର ପାଢ଼ୀ। ସେହିପରି କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ପ୍ରମୋଦ ନାୟକ, ଦିଲ୍ଲୀପ ସାହୁ, ସହକାରୀ ଯନ୍ତ୍ରୀ ଦୁର୍ଗାଚରଣ ସାହୁ ଏବଂ ପ୍ରୋଜେକ୍ଟ ମ୍ୟାନେଜର ନୀରଜ କୁମାର ଶର୍ମାଙ୍କ ନାଁରେ ବି ମାମଲା ରୁଜୁ ହୋଇଛି। ଘଟଣାର ସମୀକ୍ଷା କରୁଛନ୍ତି ଅତିରିକ୍ତ ପୋଲିସ କମିଶନର ସଞ୍ଜୟ ସିଂ। ସେପଟେ ଜଟଣୀ ଓଭରବ୍ରିଜ୍ ନିର୍ମାଣରେ ନିମ୍ନମାନର କାମର ଆରମ୍ଭ ହୋଇଛି ଭିଜିଲାନ୍ସ ତନାଘନା। ମଙ୍ଗଳବାର ଜଟଣୀ ବ୍ୟବସାୟୀ ମହାସଂଘ ନିମ୍ନମାନ କାମର ସମସ୍ତ ପ୍ରମାଣ ଭିଜିଲାନ୍ସ ନିକଟରେ ଦାଖଲ କରିଛନ୍ତି। ସିସିଟିଭି ଫୁଟେଜକୁ ଯାଞ୍ଚ କରିଛି ଭିଜିଲାନ୍ସ।
ଯେଉଁ ପାଇଲିଂ ୱାର୍କରେ ଯେତିକି ରଡ଼୍ ତଳକୁ ଯିବା କଥା ଯାଇନାହିଁ, ଅତଏବ ସେଇ ବାବଦରେ ସେ ଗୋଟେ CCTV footage Sudarshan ସୁନ୍ଦର ରାୟ ଗୋଟେ କରିଥିଲେ, ଆଉ ତାର ହାର୍ଡ଼ ଡିସ୍କଟା ଆଜି ସେ ପ୍ରଡ୍ୟୁସ୍ କରିଛନ୍ତି। ତାର ଜେନୁଇନନେସ୍ ଆମେ ଭେରିଫାଇ କରିବୁ ଏବଂ ଫରେନ୍ସିକ୍ ଲ୍ୟାବକୁ ପଠାଯିବ। ଆକ୍ଚୁଆଲି କ'ଣ ନେଗ୍ଲିଜେନ୍ସ ହେଇଛି, ଯେତିକି ରଡ଼୍ ଯିବା କଥା ଯାଇଛି କି ନାହିଁ, ସେଇଟା ଜଣାପଡ଼ିଲେ ଯାହା କିଛି କରାଯିବ।
ଯେଉଁଟାକି 60 ଫୁଟ ଜାଗାରେ 20 ଫୁଟ ରଡ଼ ଦିଆହେଇଛି ପାଇଲିଂରେ ବୋଲି। ଆଜି ଆମକୁ ଭିଜିଲାନ୍ସ DSP Khordha ଡାକିଥିଲେ, କହିଲେ ଆପଣଙ୍କର ଯେଉଁ CCTV footage ଅଛି ତାର ହାର୍ଡ଼ ଡିସ୍କ ନେଇକି SP ଅଫିସକି ଆସନ୍ତୁ, 12:30 ବେଳେ ଆସନ୍ତୁ। ଆମେ ଆସିକି ପହଞ୍ଚିଛୁ।
ସେପଟେ ବମିଖାଲ ଓଭରବ୍ରିଜ୍ ଦୁର୍ଘଟଣା ଘଟଣାରେ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ପୂର୍ତ୍ତ ବିଭାଗର ଅବହେଳା ଓ ଦାୟିତ୍ୱହୀନତା ଯୋଗୁଁ ଦୁର୍ଘଟଣା ଘଟିଥିବା ଅଭିଯୋଗ କରିଛନ୍ତି ବିଜେପି ନେତା। ପୂର୍ତ୍ତ ମନ୍ତ୍ରୀ ଓ ସଚିବଙ୍କ ଗିରଫ ଦାବିରେ ଉଭୟ ବମିଖାଲ ଏବଂ ଜଟଣୀ ଓଭରବ୍ରିଜ୍ରେ ଆନ୍ଦୋଳନ ଚଳାଇଛି ଦଳ। ସେପଟେ କଂଗ୍ରେସ ଘଟଣାର ସିବିଆଇ ତଦନ୍ତ ଦାବି କରିଥିବା ବେଳେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ପୂର୍ତ୍ତମନ୍ତ୍ରୀ।
ଏବଂ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେ ଆଗାମୀ ଦିନରେ ଏ ବ୍ରିଜରେ ଆଉ ଲୋକ ମରିବେ ନାହିଁ, ଲୋକମାନଙ୍କ ସୁରକ୍ଷା ଦୃଷ୍ଟିରୁ ମୁଖ୍ୟମନ୍ତ୍ରୀଙ୍କ ବକ୍ତବ୍ୟ ଏବଂ ଏମାନଙ୍କ ଗିରଫଦାରୀ ହେବା ପର୍ଯ୍ୟନ୍ତ ଆମେ ଏଠି ରିଲେ ଅନଶନରେ ବସି ରହିବୁ।
ମୁଁ ଯାହା ଦେଖୁଛି, ଏଥିରେ ବିଜେଡ଼ିର ନେତାମାନଙ୍କର ପଇସା ବିନିଯୋଗ କରାଯାଇଛି। ବାରମ୍ବାର ହେଲେ ମଧ୍ୟ ତାକୁ ଘଣ୍ଟ ଘୋଡ଼େଇ ଦିଆଯାଉଛି। ଗୋଟେ CBI enquiry କରାଯାଉ, ଆକ୍ଚୁଆଲି କ'ଣ ତଥ୍ୟ ବାହାରିବ, ଯେଉଁମାନେ ଏଥିରେ ଇନଭଲ୍ଭ ତାଙ୍କୁ ଦଣ୍ଡ ଦିଆଯାଉ।
ଆସନ୍ତାକାଲି ସବୁ ଖବର ଦେଇଦେବି। ଇନକ୍ୱାରିକୁ ରିପୋର୍ଟ ମୋ କତିରେ ପହଞ୍ଚିବ ଆଜି, ଆସିଲା ପରେ କାଲି ଆପଣଙ୍କୁ ସବୁ କଥା ଇନଫର୍ମେସନ୍ କ'ଣ ଆମେ କାର୍ଯ୍ୟାନୁଷ୍ଠାନ ନେଇଛୁ ମୁଁ ଆପଣଙ୍କୁ ଜଣାଇବି।
ଗୋଟିଏ ପଟେ ଦୁର୍ଘଟଣା ଓ ଏହାର କାରଣକୁ ନେଇ ସରକାରୀ ସ୍ତରରେ ତନାଘନା ଚାଲିଥିବା ବେଳେ ଏହାକୁ ନେଇ ଜୋର ଧରିଛି ରାଜନୀତି। ଜଟଣୀରୁ ସନ୍ତୋଷ ବାରିକଙ୍କ ସହ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଗୌରବ ପ୍ରସାଦ ରାଜଗୁରୁଙ୍କ ସହ ଥବିର ସାମଲ, ଶିବାନନ୍ଦ ଦାସ ଏବଂ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।